ଆଜି କରୋନା ମହାମାରୀ ବିଶ୍ୱକୁ ସମ୍ପୂର୍ଣ୍ଣ ଆକ୍ରାନ୍ତ କରିଚାଲିଥିବା ବେଳେ ଆମ ଭାରତରେ ଏହା ବହୁମାତ୍ରାରେ ମାଡ଼ି ଚାଲିଛି। ଓଡ଼ିଶା ଏଥିରୁ ମଧ୍ୟ ବାଦ୍ ପଡ଼ିନାହିଁ। ଏହାକୁ ରୋକିବା ଲାଗି ଓଡ଼ିଶା ଏବେ ଲକଡାଉନ ଚାଲିଛି। ଏହି ସମୟରେ ଅନେକ ଅସହାୟ, ଅନ୍ଧ, ମୂକ, ବଧିର ଓ ମାନସିକ ବିକୃତ ଲୋକମାନେ ଖାଇବାକୁ ପାଉନାହାନ୍ତି। ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଆକାଶ ଅନୁଷ୍ଠାନ, ଯିଏକି ମେଡିକାଲ +2 ସାଇନ୍ସ କୋଚିଂ ପାଇଁ ଏକ ନମ୍ବର ଅନୁଷ୍ଠାନ, ଏହାର ନିର୍ଦ୍ଦେଶକ ବେଣୁଧର ସାହୁ, ଅମିୟ କୁମାର ଭୋଇ ଓ ମଙ୍ଗରାଜପୁର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ଦାସଙ୍କ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ, ସୁଜି, ଚୁଡ଼ା, ଚିନି, ଆଳୁ, ପିଆଜ, ବିସ୍କୁଟ, ଡାଲି ଇତ୍ୟାଦି ପ୍ରାୟତଃ 50 ଜଣ ପରିବାରକୁ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହା ବ୍ୟାପକ କରାଯିବ ବୋଲି ଦୁର୍ଯ୍ୟୋଧନ ଦାସ ପ୍ରକାଶ କରିଛନ୍ତି। ଏହି ଗ୍ରାମଗୁଡ଼ିକ ହେଲା ମଧୁସୂଦନପୁର, ନଛିପଡ଼ା, ପତାରୀ, ରତନପୁର, ଦଶମାଣପୁର। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।